ଦୋକାନ ସହ ସିଦ୍ଧାର୍ଥ ଉପରେ ଚଢିଗଲା ଗାଡ଼ି। ହଁ, ଗାଡ଼ି ନୁହଁ ତ ରାକ୍ଷସ ସଦୃଶ ଟ୍ରକ୍ ଗାଡ଼ି। ଦର୍ଶକ ବନ୍ଧୁ, ରାତି ଅଧରେ ବଲାଙ୍ଗୀର ସହରରେ ଏମିତି ଏକ ଦୁର୍ଘଟଣା ଘଟିଛି, ଯାହାକୁ କେହି କେବେ ବି ବିଶ୍ୱାସ କରିପାରୁନାହାନ୍ତି। ସବୁଦିନ ପରି ରାତିରେ ସିଦ୍ଧାର୍ଥ ଖାଇ ପିଇ ସିକ୍ୟୁରିଟି ଡ୍ୟୁଟି ଅର୍ଥାତ୍ ସୁନା ଦୋକାନ ଆଗରେ ଜଗିବାକୁ ଆସିଥିଲା। ଆଉ ସେପଟେ ମଦ୍ୟପ ଡ୍ରାଇଭର ରାକ୍ଷସ ଭଳି ଗାଡ଼ି ଟ୍ରକକୁ ଚଢ଼ାଇ ଦେଲା ଦୋକାନ ସହ ସିଦ୍ଧାର୍ଥ ଉପରେ। ବାସ୍, ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ସିଦ୍ଧାର୍ଥକୁ ଡାକ୍ତରଖାନା ନେଇଥିଲେ ସତ, ସେତେବେଳକୁ ସିଦ୍ଧାର୍ଥର ମୃତ୍ୟୁ ହୋଇସାରିଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଏକମାତ୍ର ରୋଜଗାରିଆ ପୁଅ, ଏକମାତ୍ର ଭେଣ୍ଡା ପୁଅ ସିଦ୍ଧାର୍ଥ, ଦେଖିଲେ ପେଟ ପୁରି ଯାଉଛି। ଏକମାତ୍ର ରୋଜଗାରିଆ ଭେଣ୍ଡା ପୁଅକୁ ହରାଇ ଏବେ ପରିବାରର ଅବସ୍ଥା କ'ଣ ଯେ ହେଉଥିବ, ତାହା କେବଳ ତା ପରିବାରକୁ ଜଣା।
କାଲି ରାତି 2:10 ବଜେ ଆମର ଇନ ସିକ୍ୟୁରିଟି ଗାର୍ଡ଼ ଗୋଟେ ଥିଲା, ସିଦ୍ଧାନ୍ତ ପ୍ରଧାନ। ସେ ଆମନେ 2:10 ବଜେ ଆମର ନିକେ ଯାଇଥିଲା, ପାଣି ମାଗଲା, ପାଣି ଦେନି ପିଇବାର୍ ଲାଗି। ତଲକେ ଆସିଲା, ଇନେ ଅଛି ବାହାରେ ଠିଆ ଉଠିଥିଲା। ବହୁତ ଜୋର ଆବାଜ ହେଲା। ଗୋଟେ ଟ୍ରକ୍ଟେ, 16 ଚକିଆ ଟ୍ରକ୍ଟେ ସେ ବାବୁକେ ଆମର ପିଟି କରି, ପୁଲଖୁଣ୍ଟା ଏଇଠି ଥିଲା, ପୁଲଖୁଣ୍ଟା ପିଟି କରି ନେଇ ସିଆଡ଼େ ଫିକିଦେଲା। ଇନ ପଡ଼ିକରି ତା ଡେଥ୍ ହେଇଗଲା।
ଆଉ ସେ ରାଧିକା ରେଷ୍ଟୁରାଣ୍ଟରେ ସେ କାମ କରୁଥିଲା। ଆଉ ସେ ସିକ୍ୟୁରିଟି ଗାର୍ଡ଼ ହିସାବରେ ରାତିରେ 2 କି 2:30 ବଜେ ଭିତରେ ଗୋଟେ ଟ୍ରକ୍ଟେ ଆସିକି ଚାପିକିରି ପଳେଇଗଲା ବୋଲେ। ତାପରେ ଆମେ ଖବର ପାଇଲୁ ଆର୍ ଆସିଲୁ। ତାପରେ ଆସିଲା ପରେ ଏଇନେ ଏଫଆଇଆର୍ ଟାଉନ୍ ଥାନାରେ ଏଫଆଇଆର୍ କରବାର୍ ଲାଗି ଦେଇଛୁଁ।
ବଲାଙ୍ଗୀର ଦୋକାନ ଭିତରକୁ ମାଡ଼ିଗଲା ଟ୍ରକ୍। ହଁ, ଯେଉଁଥିରେ ସୁରକ୍ଷା କର୍ମୀଙ୍କର ବି ମୃତ୍ୟୁ ହୋଇଛି। ବଲାଙ୍ଗୀର ଟାଉନ ଥାନା ପାଟନା ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଏମିତି ଏକ ଦୁର୍ଘଟଣା ଘଟିଛି। ମୃତ ସିକ୍ୟୁରିଟି ଗାର୍ଡ ଜଣଙ୍କର ନାଁ ହେଉଛି ସିଦ୍ଧାର୍ଥ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ ସିଦ୍ଧାର୍ଥ ଅଳଙ୍କାର ଦୋକାନ ସମ୍ମୁଖରେ ଡ୍ୟୁଟି କରୁଥିଲେ। ଆଉ ସେହି ସମୟରେ ଟ୍ରକ୍ ଆସି ସିଦ୍ଧାର୍ଥଙ୍କ ଉପରେ ଚଢ଼ି ଯାଇଥିଲା। ପରେ ଦୋକାନ ଉପରେ ବି ଚଢ଼ି ଯାଇଥିଲା ଟ୍ରକ୍ଟି। ସେଠାରେ ସ୍ଥାନୀୟ ଲୋକେ ସିଦ୍ଧାର୍ଥକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ମୃତ ସିଦ୍ଧାର୍ଥ ଘରେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛି। କ୍ଷତିପୂରଣ ଦାବିରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ନିଶାସକ୍ତ ଅବସ୍ଥାରେ ଟ୍ରକ୍ ଡ୍ରାଇଭର ଏମିତି ଏକ ଦୁର୍ଘଟଣା ଘଟାଇଥିବା ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।